ବୃଦ୍ଧି ପ୍ରତିବାଦରେ କଂଗ୍ରେସର ଧାରଣା। ଆଜି କଂଗ୍ରେସ ପକ୍ଷରୁ ପୁରୀ ଜିଲ୍ଲା ଗୋପ ବ୍ଲକ ସମ୍ମୁଖରେ ଧାରଣା ଓ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବିଶେଷ କରି ପେଟ୍ରୋଲ, ଡିଜେଲ ଏବଂ ରନ୍ଧନ ଗ୍ୟାସର ଦରଦାମ ବୃଦ୍ଧିର ପ୍ରତ୍ୟାହାର ଦାବିରେ ଗୋପ ବ୍ଲକ ସମ୍ମୁଖରେ ସାଙ୍କେତିକ ଧାରଣା ସହ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ପେଟ୍ରୋଲ ଓ ଡିଜେଲ ଠାରୁ ଆରମ୍ଭ କରି ଅନ୍ୟାନ୍ୟ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଅହେତୁକ ଦରଦାମ ବୃଦ୍ଧି ପ୍ରତିବାଦରେ ଆଜି ଗୋପ ବ୍ଲକ କଂଗ୍ରେସ ପକ୍ଷରୁ ବ୍ଲକ ସମ୍ମୁଖରେ ଧାରଣା ଓ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। କରୋନା ସମୟରେ ଲୋକେ ରୋଜଗାର ହରାଇଥିବା ବେଳେ କେନ୍ଦ୍ରରେ ଶାସନାଧୀନ ମୋଦି ସରକାର ଦରଦାମ ବୃଦ୍ଧି କରି ସାଧାରଣ ଲୋକଙ୍କୁ ଶୋଷଣ କରିବାରେ ଲାଗି ପଡ଼ିଛନ୍ତି। ନୈତିକତା ଦୃଷ୍ଟିରୁ ମୋଦି ତାଙ୍କ ପଦରୁ ଇସ୍ତଫା ଦିଅନ୍ତୁ ବୋଲି କଂଗ୍ରେସ ନେତାମାନେ ଦାବି କରିଛନ୍ତି। ଏହି ଧାରଣାରେ ଗୋପ କଂଗ୍ରେସ କମିଟି ସଭାପତି ଲକ୍ଷ୍ମୀଧର ପ୍ରଧାନ, ବ୍ଲକ କଂଗ୍ରେସ କମିଟି ଉପସଭାପତି ଭାସ୍କର ସେଠ, ଅଣ୍ଡାରା ଇଚ୍ଛାପୁର ସରପଞ୍ଚ ବନରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ କୋଭିଡ ନିୟମ ଅନୁସାରେ ଧାରଣା ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ଆମ ଟିଭି ଓଡ଼ିଆ।
ମୁଁ ଶ୍ରୀ ଲକ୍ଷ୍ମୀଧର ପ୍ରଧାନ, ବ୍ଲକ କଂଗ୍ରେସ କମିଟି ସଭାପତି, ଗୋପ। ଆଜିର କାର୍ଯ୍ୟକ୍ରମ ହେଉଛି ସାରା ଭାରତବର୍ଷରେ ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍ ଅହେତୁକ ଦର ବୃଦ୍ଧି ଯୋଗେ ଅସହ୍ୟ ଯନ୍ତ୍ରଣା ଲୋକମାନଙ୍କୁ ହେବାରୁ ଆଜି ବ୍ଲକ କଂଗ୍ରେସ କମିଟି ସାରା ଓଡ଼ିଶାରେ ଅନଶନରେ ବସିଛି, ଧର୍ମଘଟରେ ବସିଛି ଏବଂ ବ୍ଲକ ପଞ୍ଚାୟତ ସ୍ତରରୁ ଦିଲ୍ଲୀ ପର୍ଯ୍ୟନ୍ତ ଯେତେ ଦୁର୍ନୀତି ହେବା କଥା, ନାରେଗା ଠାରୁ ଆରମ୍ଭ କରି ଇନ୍ଦିରା ଆବାସ, ପ୍ରଧାନମନ୍ତ୍ରୀ ଆବାସ, ଯେତେ ଯୋଜନା ସବୁ ହେଇଛି, ସବୁ ଯୋଜନା ହରିଲୁଟ ହେଇଛି। ଏବଂ ବିଶେଷ କରି ଆମର କରୋନାକୁ ଆଳ କରି ମାନେ କୋର୍ସ କୋର୍ସ କୋଟି କୋଟି ଟଙ୍କା ବର୍ତ୍ତମାନ ଲୁଟି ନେଇଛନ୍ତି ଏବଂ ପଞ୍ଚାୟତ ବିଭାଗକୁ ଯେଉଁ ଟଙ୍କା ଦିଆଯାଇଥିଲା, ସେ ଟଙ୍କାର ତାଳମେଳ କିଛି ନାହିଁ। ତେଣୁ ତା ବିରୁଦ୍ଧରେ ଆମେ ଆଜି ବ୍ଲକ କଂଗ୍ରେସ କମିଟି ତରଫରୁ।
କେତେ ଦିନ ଚାଲିବ?
ମୋ ନାଁ ଭାସ୍କର ସେଠ, ଗୋପ ବ୍ଲକ କଂଗ୍ରେସ କମିଟିର ଉପସଭାପତି ଦାୟିତ୍ୱ ଅଛି।
ଏ କାର୍ଯ୍ୟକ୍ରମ ହେଉଛି, ଏ କାର୍ଯ୍ୟକ୍ରମ ଉଦ୍ଦେଶ୍ୟ କ'ଣ ପାଇଁ?
ଏ କାର୍ଯ୍ୟକ୍ରମ ଉଦ୍ଦେଶ୍ୟ ହେଉଛି ଆଜି ଯେଉଁଭଳି ଆକାରରେ ଗ୍ୟାସ୍, ପେଟ୍ରୋଲ, ଡିଜେଲ ଏବଂ ସମସ୍ତ ଦରଦାମ ବୃଦ୍ଧି ପାଇଛି, ଆଜି ସମସ୍ତ ଖାଉଟି ହନ୍ତସନ୍ତ ଅବସ୍ଥାରେ ଅଛନ୍ତି। ଏ କୋଭିଡ଼ ସମୟରେ ଅନେକ ଲୋକ ଜୀବିକା ହରାଇଲା ବେଳେ ଯେତେବେଳେ ଯେଉଁ ଅହେତୁକ ଦର ବୃଦ୍ଧି ଆଜି ସମସ୍ତଙ୍କ ଭାରସାମ୍ୟ ହରାଇଛି, ଯାହାଦ୍ୱାରା କି ଲୋକମାନେ ଘରୁ ବାହାରି ପାରୁନାହାନ୍ତି, ବିଭିନ୍ନ ସମସ୍ୟା ସମ୍ମୁଖୀନ ହେଉଛନ୍ତି, ଲୋକ ମୋଟେ ଭଲ ଭାବରେ ସବୁ ଖାଇବାକୁ ପାଉନାହାନ୍ତି। ଏ ଖାଲି ଏଠି ନୁହେଁ, ସାରା ଦେଶରେ ବ୍ଲକ ସ୍ତରରୁ ଆରମ୍ଭ କରି ଜିଲ୍ଲା ସ୍ତରରୁ ଆରମ୍ଭ କରି ପ୍ରଶାସନ ସ୍ତର ସମସ୍ତ ସ୍ତରରେ ବର୍ତ୍ତମାନ ଦୁର୍ନୀତି ବ୍ୟାପିବାରେ ଲାଗିଛି, ଯେଉଁଟାକି ଇଏ ନରେନ୍ଦ୍ର ମୋଦି ଦାୟିତ୍ୱ ନେଲା ଦିନଠୁ, ପ୍ରଧାନମନ୍ତ୍ରୀ ଦାୟିତ୍ୱ ନେଲାଠାରୁ, ଯେତେବେଳେ ୟୁପିଏ ସରକାର ଥିଲା, ଉପା ସରକାର ଥିଲା, ସେତେବେଳେ ପେଟ୍ରୋଲ ଡିଜେଲ 56 ଟଙ୍କା ଏବଂ 48 ଟଙ୍କା ଥିଲାବେଳେ ବର୍ତ୍ତମାନ 100 ଟଙ୍କାରେ ପହଞ୍ଚିଲାଣି, ଯାହାକି ସାଧାରଣ ଲୋକଙ୍କ ପ୍ରତି ଏ ଯେଉଁ ଖାଉଟି ଦର ବଢ଼ୁଛି। ତେଣୁ ୟାକୁ କେମିତି ଦରଦାମ କମିବ ଏବଂ ତେଲ ଦର କମିବ, ସେଥିପାଇଁ ଆଜି ଆମର ସାରା ଓଡ଼ିଶାର ପ୍ରତିବାଦ ସଭା ଆରମ୍ଭ ହେଇଛି।
ପରିଚୟ କୁହନ୍ତୁ, ପରିଚୟ।
ମୋ ନାଁ ହେଉଛି ବନରଞ୍ଜନ ପଟ୍ଟନାୟକ। ମୁଁ ଅଣ୍ଡ୍ରା ଇଚ୍ଛାପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଅଛି।
ଏ କାର୍ଯ୍ୟକ୍ରମ ହେଉଛି, କାର୍ଯ୍ୟକ୍ରମ ବିଷୟରେ ଟିକେ କୁହନ୍ତୁ।
ଏ କାର୍ଯ୍ୟକ୍ରମ ତ ଆଜି ଆରମ୍ଭ କରାହେଇଛି। ବିଶେଷ ଭାବରେ ଏଠି ଯେଉଁ ରାଜ୍ୟ ସରକାର ଚାଲିଛି ଏବଂ କେନ୍ଦ୍ର ସରକାରଙ୍କର ଏ ନରେନ୍ଦ୍ର ମୋଦି ସରକାରଙ୍କର ଯେଉଁ ପେଟ୍ରୋଲ ଡିଜେଲ ଦର ଅହେତୁକ ବୃଦ୍ଧି, ଆପଣ ଦେଖନ୍ତୁ, 2 ମାସ ଭିତରେ 30 ଥର ବଢ଼ିଲେଣି ଏଠି। ସେଇଥିପାଇଁ ଏଠି ଦରଦାମର ସ୍ଥିରତା ନାହିଁ। ତେଲ ଦର ଆକାଶ ଛୁଆଁ, ଖାଉଟି ଜିନିଷ ଆକାଶ ଛୁଆଁ ଏବଂ ବସ୍ ଭଡ଼ା ମଧ୍ୟ ଆ ଭିତରେ ବଢ଼ିଲାଣି। ପରିବହନ ଖର୍ଚ୍ଚ ମଧ୍ୟ ଧୀରେ ଧୀରେ ବଢ଼ୁଛି। ଆଜି ପେଟ୍ରୋଲ ଡିଜେଲ କମ୍ପେୟାର କଲେ ସେ 100 ଟଙ୍କାରୁ ବୃଦ୍ଧି ହେଲାଣି ଆଜି ପେଟ୍ରୋଲ ଏବଂ ଡିଜେଲ ଦର, ଏବଂ ସାଧାରଣ ଖାଉଟି ଆଜି ଅତିଷ୍ଠ। ଏଠି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଯେଉଁମାନେ ଅଛନ୍ତି, ସେତେବେଳେ ୟୁପି ଗଭର୍ଣ୍ଣମେଣ୍ଟ କଥା କୁହାଯାଉଥିଲା। ଏଠି ୟୁପି ଗଭର୍ଣ୍ଣମେଣ୍ଟ ଥିଲା ଆମର, ସେଠି ଏତେ ଦର ବି ବଢ଼ିନଥିଲା। ଆଜି 100 ଟଙ୍କା ଉପରେ ହେଲାଣି ଦର। ତେଣୁ ଏଠି ରାଜ୍ୟ ସରକାର ସେ ବି କର୍ଣ୍ଣପାତ କରୁନାହାନ୍ତି। ସେ ବି ଦିନେ ହେଲେ ଆମେ ଦେଖିଲୁନି ସେ ବିଜେପି ଗଭର୍ଣ୍ଣମେଣ୍ଟ ବିରୁଦ୍ଧରେ କି ନରେନ୍ଦ୍ର ମୋଦି ଗଭର୍ଣ୍ଣମେଣ୍ଟ ବିରୁଦ୍ଧରେ ଗୋଟେ ପ୍ରତିବାଦ କରିବା, ଯେଉଁ ତେଲ ଦର ହୁ ହୋଇ ବଢ଼ୁଛି, ତାଙ୍କୁ ବୋଧେ ବାଧୁନି। ସେଥିପାଇଁ ଆମେ ଆଜି ଇଏ ପ୍ରତିବାଦ ସଭା କରିଛୁ। ଏବଂ ଦୁର୍ନୀତି କଥା କହିଲେ ପଞ୍ଚାୟତ ସ୍ତରରୁ ଆରମ୍ଭ କରି କେନ୍ଦ୍ର ପର୍ଯ୍ୟନ୍ତ ଯେଉଁ ଯେତେ ଯୋଜନା ଅଛି, ସେଥିରେ ସବୁ ଦୁର୍ନୀତି ଭରି ଭରି ରହିଛି ଏବଂ ସେଥିପାଇଁ ଆମେ ଏ ଆନ୍ଦୋଳନ ଡାକିଛୁ ଏବଂ ଇଏ ଆରମ୍ଭ ହେଲା, ଏ ଆରମ୍ଭ ହେଲା ଏବଂ ତେଲ ଦର ନ କରିବା ପର୍ଯ୍ୟନ୍ତ, ସାଧାରଣ ଖାଉଟିକି ସୁରକ୍ଷା ନ ଦେବା ପର୍ଯ୍ୟନ୍ତ ଆମର ଏ ଆନ୍ଦୋଳନ ଚାଲୁ ରହିବ।